Hey guys, welcome back to my YouTube channel. ତ ମୁଁ ଏବେ ବାହାରିଛି ବାବା ସିରୁଳି ମହାବୀର ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଆଗକୁ ଦେଖା ହେବା। ତ ଆମେ ଏବେ ଘରୁ ବାହାରିକି ଆସିକି ତ ରାସ୍ତାରେ ଯାଉଛୁ ସିରୁଳି ମହାବୀର ମନ୍ଦିର ଯିବା ପାଇଁ। ଯେଉଁ ରାସ୍ତାଟା, ସେ ରାସ୍ତାରେ ଯାଉଛୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ମନ୍ଦିର ଦେଖେଇବି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସିରୁଳି ମହାବୀରଙ୍କ ମନ୍ଦିର ପାଖରେ। ତ ଇଏ ହେଉଛି ସିରୁଳି ମହାବୀରଙ୍କର ଯେଉଁ ମନ୍ଦିର ପାଖର ଇଏ ପୋଖରୀ। ତ ଏଇଥିରେ ସମସ୍ତେ ଗୋଡ଼ ହାତ ଧୁଆଧୁଇ କରିକି ସମସ୍ତେ ମନ୍ଦିରରେ ପ୍ରବେଶ କରନ୍ତି।
ପ୍ରକାଶ ଭିତରେ ଭଲ ପଇସା ନେଇଯାଏ।
ଯାଇକିରି ସେ ଦେଖ, ଧୂପକାଠି ନାହିଁ, ନଡ଼ିଆ କଦଳୀ କେବଳ, ଧୂପକାଠି ନାହିଁ। ଆଉ କ'ଣ ନଡ଼ୁ ଫଡ଼ୁ ନେବା? ଖଇ ଚାଲ। କଦଳୀ ଥା ଭାଇ, କଦଳୀ ଅଛି, ନଡ଼ିଆ ଅଛି। ଖଇ ଦିଅ ଆଉ ନଡ଼ୁ ଦିଅ। ନଡ଼ୁ କେତେଟା? ଆଉ ଧୂପକାଠି ଗୋଟେ। ଆଉ ଗୋଟେ ସିନ୍ଦୁର। ସିନ୍ଦୁର ଦେଇ ଦେଇଛ? ସିନ୍ଦୁର ଦେଇ ଦେଇଛ ତ? ଆଉ କ'ଣ? ଆଉ କିଛି ନାହିଁ ନା? ପଇସା ଦେ। ଫାଇନାଲି ଆମର ଭୋଗ କିଣା ସରିଯାଇଛି। ତ ୟା ପରେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଯାଇକରି ସିରୁଳି ମହାବୀରଙ୍କ ଦର୍ଶନ କରିବା। ତ ଆମେ ବି ଦର୍ଶନ କରିବାକୁ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଦର୍ଶନ କରନ୍ତୁ। ତ ଭିଡ଼ିଓ ଦେଖନ୍ତୁ, ମନ୍ଦିର ଭିତରେ ଆମେ କେଉଁ କେଉଁ ଜାଗା ଦର୍ଶନ କରୁଛୁ, କେମିତି ଦୀପ ଲଗାଉଛେ, ତ କେଉଁଠି କ'ଣ କ'ଣ ସବୁ ସୁବିଧା ରହୁଛି ସିରୁଳି ମହାବୀରଙ୍କ ମନ୍ଦିରରେ। ତ ଆପଣ ଭିଡ଼ିଓ ପୁରା ଦେଖନ୍ତୁ।
ଦୀପ ଗୋଟେ ଦେବେ, ବଡ଼।
ବଡ଼।
ବଡ଼ ପୁରା ନାହିଁ, ଛୋଟ ମଝିଆ।
ଏଇଟା 50, ସେଇଟା 100।
50।
ପିଲା କିଛି ଜାଣିପାରିଲା।
କୋଉଠି?
ଲଗେଇଦିଅ, ସେ ଦୀପ ଦୋକାନ ଦେଇଦେବ।
ହଁ, ହଉ।
ପଇସା ଦେଇ ଦେଇକି ଯାଇକି ନା।
ପଛ ଦୀପ ଦୋକାନ କାହିଁକି ଏଇଠି? ନା, କୋଉଠି ଦେବୁ? ସେଇ ଦୋକାନଟା ତ ଛୋଟିଆଟେ ପାର୍ଲର ଉପରେ ପରା ଅଛି।
ଦୀପ ଦୋକାନ ଗୋଟିଏ ପରା।
ଏଇ ତ, ହଁ।
ଫୋନ୍ ପେ ନେଇକି ସେପଟେ।
କୋଉଟା? ସେ ସେଇଠି ମାଗିଲେ ଦେବେ ବା। ମୁଦି ଦେଖି ନବୁ? ଶୁଭୁନି। ଖଡ଼ୁ ମୁଦି ଦେଖେ, କ'ଣ ନବା କଥା ଦେଖେ, କ'ଣ ଭଲ ଲାଗୁଛି।
କିଛି ଖରାପ ନୁହେଁ।
ତ ଆମର ଏବେ ସରିଯାଇଛି, ସବୁ ଭୋଗ ସରିଯାଇଛି ଦିଅଙ୍କ ପାଖରେ, ବୁଲାବୁଲି ବି ସରିଯାଇଛି। ହେଲା, ଚାଲ। ଆମେ ବୁଲୁଥିବା ଟାଇମ୍ରେ ତ ଫାଇନାଲି ଦହିବରା ବିକା ହେଉଥିବାର ତ ମିଳିଗଲା। ତ ଆମେ ଚାଲିଲୁ ଦହିବରା ଖାଇବା ପାଇଁ। ତ ଦହିବରା ଭାଇଙ୍କ ପାଖରେ ପହଞ୍ଚିଲା ପରେ ତ ଆମେ ଭାଇଙ୍କି 2ଟା ଦହିବରା ପାଇଁ ଅର୍ଡ଼ର ଦେଇଦେଲୁ। ତ ଭାଇ ଆମର 2ଟା ଦହିବରା ଏବେ ରେଡ଼ି କରୁଛନ୍ତି। ଆପଣମାନେ ବି ଯଦି ଆସୁଛନ୍ତି ସିରୁଳି ମହାବୀର ମନ୍ଦିର ବୁଲିବାକୁ, ତ ଆପଣମାନଙ୍କୁ ବି ଏଠି ସବୁ ସାଧା ମିଳିଯିବ, ତ ବିନା ରସୁଣ ଆଉ ପିଆଜରେ। ତ ଆପଣମାନେ ବି ଆସନ୍ତୁ, ମହାବୀର ମନ୍ଦିର ବୁଲନ୍ତୁ, ଯାଆନ୍ତୁ।
ଗାଇସ୍, ତ ଆମେ ଏବେ ସିରୁଳି ମହାବୀରଙ୍କ ମନ୍ଦିର ଆମେ ଏବେ ବୁଲିକି ଆସିଲୁ। ୟାପରେ କ'ଣ ପ୍ଲାନିଂ ଅଛି? ଯିବା ଐଶାନେଶ୍ୱର ମନ୍ଦିର? ତ ୟାପରେ ଆମର ଐଶାନେଶ୍ୱର ମନ୍ଦିର ଯିବାର ପ୍ଲାନିଂ ଅଛି। ତ ଐଶାନେଶ୍ୱର ମନ୍ଦିର ବି ବୁଲିକି ପଳାଇବା। ତ ଆମେ ୟାପରେ ଐଶାନେଶ୍ୱର ମନ୍ଦିର ଗଲା ପରେ ତ ଆମେ ଆପଣମାନଙ୍କୁ ଐଶାନେଶ୍ୱର ମନ୍ଦିର ବି ବୁଲିକି ଦେଖେଇବୁ।
ଫାଇନାଲି ଆମେ ଆସିକି ଐଶାନେଶ୍ୱର ମନ୍ଦିର ପହଞ୍ଚିଗଲୁ। ତ ଇଏ ହେଉଛି ଐଶାନେଶ୍ୱର ମନ୍ଦିରଙ୍କ ପ୍ରଥମ ଗେଟ୍, ମେନ୍ ଗେଟ୍ ଯାହା କହୁଛନ୍ତି। ତ ଐଶାନେଶ୍ୱର ମନ୍ଦିର ଯେଉଁ ଫ୍ରଣ୍ଟ ସାମ୍ନାରେ, ସାଇଡ଼ରେ ସବୁ ଜାଗାରେ ବି ଆପଣ ଆସିବେ ମନ୍ଦିର, ତ ଆପଣଙ୍କୁ ଭୋଗ ବି ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମିଳିଯିବ। ତ ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓରେ କେଉଁଠି ବି ଯଦି ତ୍ରୁଟି ରହୁଛି, କିଛି ବି ଆପଣମାନଙ୍କୁ ଲାଗୁଛି ନାଇଁ ଭିଡ଼ିଓରେ ଏଇଟା ହେଲେ ଭଲ ହୁଅନ୍ତା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନାଇଁ ଭାଇ ଇଏ ଚେଞ୍ଜ କରନ୍ତୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫାଇନାଲି ଆମେ ସିରୁଳି ମହାବୀର ମନ୍ଦିର ଆଉ ବାବା ଐଶାନେଶ୍ୱରଙ୍କ, ବାବା ଐଶାନେଶ୍ୱରଙ୍କ ମନ୍ଦିର ଦୁଇଟା ଜାଗା ଦର୍ଶନ କରିକି ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ଘରକୁ ଗଲା ପରେ ଆପଣଙ୍କ ସହିତ ଦେଖାହେବ।
ତ ଫାଇନାଲି ଆମେ ମନ୍ଦିର ଦର୍ଶନ କରିକି ଘରେ ପହଞ୍ଚି ଯାଇଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.